ବାପା, ମୁଁ କଣ କହୁଥିଲି କି ବାପା।
ଆରେ, କ'ଣ ହେଇଛି କହୁନୁ? ଏମିତି କହୁଥିଲି କି କହୁଥିଲି କି କ'ଣ? ହାଁ, ଯାହା କହିବୁ ଡାଇରେକ୍ଟ କହିବୁ। ହାଁ।
ତମେ ରାଗିବ? ସତ କୁହ। ତମେ ରାଗିବନି ଯଦି ତାହେଲେ ମୁଁ କହିବି, ନହେଲେ କହିବିନି। ବାପା, ମୋର ଯଦି ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ହୁଏ, ତାହେଲେ ତମେ ମତେ କଣ ଦବ?
ଓହୋ, ଏଇ କଥା। ଶୁଣ, ତୁ ଯଦି ଫାର୍ଷ୍ଟ କ୍ଲାସ୍ ହଉ, ତାହେଲେ ତୋ ପାଇଁ ଗୋଟେ ମୁଁ ବାଇକ୍ କିଣିଦେବି, ବୁଝିପାରିଲୁ?
ବାଇକ୍! ଭଗବାନ, ମୁଁ ତ ଖାଲି ପୂଜାକୁ ଧରି ବୁଲିବି ଆଉ। ପୂଜା ମୋ ଭଉଣୀ, ଏ ମୋ କ୍ଲାସମେଟ୍, ତାକୁ ଧରି ବୁଲିବି ଆଉ। ଆଚ୍ଛା ବାପା, ଯଦି ସେକେଣ୍ଡ କ୍ଲାସ୍ ହୁଏ ତାହେଲେ ତମେ କଣ ଦବ? ରାଗିବନି କହୁଛ, ରାଗିବନି।
ସେକେଣ୍ଡ କ୍ଲାସ୍ ହବୁ? କାହିଁ, ଫାର୍ଷ୍ଟ କ୍ଲାସ୍ ହେଇପାରିବୁନି? ଯଦି ବା ସେକେଣ୍ଡ କ୍ଲାସ୍ ହଉ, ତାହେଲେ ତୋ ପାଇଁ ଗୋଟେ ସ୍କୁଟି କିଣିଦେବି। ଜାଣିଛୁ, ଆଜିକାଲି ସ୍କୁଟି କେହି ଚଲାଉନାହାନ୍ତି, ସବୁ ବାଇକ୍ ଚଲାଉଛନ୍ତି। ସେଇ ଅନୁସାରେ ଯେମିତି ବାଇକ୍ ଆଶାରେ ଫାର୍ଷ୍ଟ କ୍ଲାସ୍ ହବୁ, ବୁଝିପାରିଲୁ?
ସ୍କୁଟି ସେକେଣ୍ଡ କ୍ଲାସରେ ଚଳିବ। ଆଚ୍ଛା ବାପା, ଯଦି ମୁଁ ଥାର୍ଡ କ୍ଲାସ୍ ହୁଏ, ମାନେ ତୃତୀୟ ହୁଏ, ତାହେଲେ ତମେ କଣ ଦବ?
ଥାର୍ଡ ହେଲେ ଧନ କ'ଣ କିଣିବା? ସାଇକେଲଟେ କିଣିଦେବି। ସାଇକେଲରେ ଯିବା ଆସିବା କରିବୁ ଆଉ କ'ଣ। ଥାର୍ଡ଼ କ୍ଲାସ୍ ଆଉ କ'ଣ? ନା, ଆଉ ବେଶୀ ଦେଇହେବନି। ସାଇକେଲ।
ସାଇକେଲ? ହଉ, ଦେଖିବା, ପରୀକ୍ଷାଟା ଦିଏ ଆଗ। ପାସ୍ ହେବି କି ଫେଲ୍ ହେବି ସେଇଟା ତ ଭଗବାନ କହିବେ ନା। ଆଉ ଯଦି ବାପା, ମୁଁ କଣ କହୁଥିଲି କି ବାପା, ଆଉ ଯଦି ମୁଁ ଫେଲ୍ ହେଇଯାଏ ତାହେଲେ ତମେ କଣ ଦବ?
ଫେଲ୍ ହେଇଯିବୁ? ଫେଲ୍ କଥା ମନରେ କାଇଁ ଭାବୁଛୁ ରେ? ଫେଲ୍ ହେଲେ କ'ଣ କିଣିଦେବି? ଗୋଟେ ଟଲି କିଣିଦେବି, ଚଲେଇବୁ ଆଉ।